ରୋଷେଇ ଶାଳକୁ ମହଙ୍ଗା ମାଡ଼। ବର୍ତ୍ତମାନ ପନିପରିବା ଦରକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଖାଉଟି। କଳାହାଣ୍ଡି ଜିଲ୍ଲାରେ କଥା କହିବା କି ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଜିଲ୍ଲାର ପ୍ରମୁଖ ସହରରେ ବର୍ତ୍ତମାନ ସମସ୍ତ ପନିପରିବା ଦର କିଲୋ ପ୍ରତି 100 ଟଙ୍କା କିମ୍ବା 100 ଟଙ୍କାରୁ ଅଧିକ ରହିଛି। ପରିବା ଉପରେ ହାତ ମାରିବାକୁ ବର୍ତ୍ତମାନ ସାଧାରଣ ଖାଉଟି ଡରିଲେଣି। ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ଯେଉଁ ପ୍ରମୁଖ ସହର ରହିଛି, ପ୍ରାୟ ସମସ୍ତ ଅଞ୍ଚଳରେ ପରିବା ଦର ହୁ ହୁ ହୋଇ ବଢୁଛି। ଜିଲ୍ଲାରେ ବର୍ତ୍ତମାନ ଫୁଲକୋବି କିଲୋ ପ୍ରତି 100 ଟଙ୍କା, ଭେଣ୍ଡି 100, ଟମାଟୋ 80, ବାଇଗଣ 80, ପୋଟଳ 100, କଞ୍ଚାଲଙ୍କା 80, ବିନ୍ସ 100, ଶିମ୍ବ 100 ଟଙ୍କା ମୂଲ୍ୟ ରହିଛି। ସେହିପରି ଅନ୍ୟାନ୍ୟ ପନିପରିବା ରହିଛି, ତାହା 60ରୁ 70 ଟଙ୍କା। 500 ଟଙ୍କାରେ ବ୍ୟାଗ୍ ମଧ୍ୟ ଅଧା ହେଉନି, ଯାହାକୁ ନେଇକି ଖାଉଟିଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। ଏବଂ କେବଳ ସେତିକି ନୁହେଁ, ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼ କାହିଁକି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଚଳିତ ବର୍ଷ ଅଦିନିଆ ବର୍ଷା, ଖରାପ ପାଣିପାଗ ଯୋଗୁଁ ପନିପରିବା ସବୁ ନଷ୍ଟ ହୋଇଥିଲା। ଜିଲ୍ଲାର ପରିବା ବ୍ୟବସାୟୀ ସ୍ଥାନୀୟ ବଜାରରେ ଆଉ ପରିବା ଯୋଗାଇ ପାରୁନାହାନ୍ତି। କିନ୍ତୁ ଇଏ ହେଉଛି ସେଇ ଚିତ୍ର ଭୁବନେଶ୍ୱର ରାଜଧାନୀରେ କିଭଳି ରହିଛି ପନିପରିବା ରେଟ୍, କାହିଁକି ନା ରାଜଧାନୀର ବଡ଼ ବଡ଼ ଯେଉଁ ମାର୍କେଟ ରହିଛି ସେଠି ଲୋକମାନେ ପନିପରିବା କିଣିବାକୁ ଯାଉଛନ୍ତି। ପନିପରିବା ଦର ଲୋକଙ୍କୁ ଯେତେବେଳେ ବାଧୁଛି, ରାଜଧାନୀର କ'ଣ ରହିଛି ପରିବା ମାର୍କେଟର ଚିତ୍ର, କ'ଣ ରହିଛି, କେତେ ଦାମ ରହିଛି, ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖୁଛୁ ବର୍ତ୍ତମାନ ରୋଷେଇ ଶାଳକୁ ମହଙ୍ଗା ମାଡ଼, 500 ଟଙ୍କାରେ ଅଧା ବ୍ୟାଗ୍ ମଧ୍ୟ ହଉନି, ତ ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ରାଜଧାନୀରେ କେମିତି ରହିଛି ପନିପରିବାର ଦର, କେମିତି ରହିଛି ମାର୍କେଟର ସ୍ଥିତି କ'ଣ?
ଆପଣ ଦେଖିବେ ରାଜଧାନୀର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି ପରିବାର ଦର ରହିଛି। କାରଣ ଆମେ ଯେତେବେଳେ ୟୁନିଟ୍ ୱାନ୍ର ତିନୋଟି ସାଇଟ୍ରେ ପରିବା ବିକ୍ରି ହେଉଛି, ଆମେ ରହିଛୁ ଏଜି ଛକ ସାଇଟ୍ରେ। ପୂର୍ବରୁ ଯାଇଥିଲୁ ଭିଜୁଆଲ୍ ନେବା ପାଇଁ SBI ପାଖକୁ, ଯେଉଁଠି ରହିଛି ରାଜମହଲ ପାଖରେ, ସେଠି ଦର ଖସିଛି, କିନ୍ତୁ ଏଠି ମଧ୍ୟ ଦର ତା ଅପେକ୍ଷା ଟିକେ ଅଧିକ ରହିଛି। ତେଣୁ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ବର୍ତ୍ତମାନ ଫ୍ରେଶ୍ ପନିପରିବାର ଭିଜୁଆଲ୍ ଆପଣ ଦେଖୁଛନ୍ତି। ଏଠି ସିମ ରହିଛି, ଗୋଡ଼ି ସିମ, ଭେଣ୍ଡି ରହିଛି ଏବଂ ଝୁଡ଼ଙ୍ଗ ରହିଛି, ମୂଳା ରହିଛି ଏବଂ ତା ସାଙ୍ଗରେ କଲରା ରହିଛି। ତେଣୁ ଏଠି ମଧ୍ୟ ଏ ଯେଉଁ କଲରା 80 ଟଙ୍କା ରହିଛି, ତା ଭିତରେ ଭେଣ୍ଡି ମଧ୍ୟ ରହିଛି 80 ଟଙ୍କା, ସେଠି ଯେଉଁ ଗୋଡ଼ି ସିମ ରହିଛି ତେଣୁ ତାହା ମଧ୍ୟ 80 ଟଙ୍କା ରହିଛି। ଟମାଟୋ ମଧ୍ୟ 40ରୁ 50 ଟଙ୍କା ରହୁଛି, ତେଣୁ ଏଠି ମଧ୍ୟ ଟମାଟୋ 40 ଟଙ୍କା ରହିଛି। ତେଣୁ ଏମିତି ମୋଟାମୋଟି ଭାବରେ ଦର ଟିକେ ଉଚ୍ଚା ରହୁଛି। ତେଣୁ ଏହାରି ଭିତରେ ଗୃହିଣୀ ଅଛନ୍ତି ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ଯେଉଁମାନେ ଅଛନ୍ତି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ପରିବାର ଚଳାଉଛନ୍ତି ଯେ ଗୋଟେ ମହଙ୍ଗା ମାଡ଼ ହେଉଛି, ହାଣ୍ଡିଶାଳରେ ଚଢ଼ାକୁ ପଡ଼ୁଛି, କେମିତି ବର୍ତ୍ତମାନ ରେଟ୍ ରହୁଛି? ପୂର୍ବରୁ କେତେ ରେଟ୍ ଥିଲା, ଏବେ କେମିତି ରେଟ୍ ଅଛି?
ନାଇଁ, ଏବେ ତ ବର୍ତ୍ତମାନ ଜଷ୍ଟ ଖାଲି ଟମାଟୋ ଯେଉଁ 60 ଟଙ୍କା ଥିଲା, ଆଜି 40 ଟଙ୍କା ବର୍ତ୍ତମାନ ଅଛି। ଆଉ ବାକି ପରିବା ଟିକେ ଟିକେ ରେଟ୍ ଅଛି, ଯେମିତି ମଟର ହେଲା, ଏ ବର୍ତ୍ତମାନ ନୂଆ ପରିବା ଯେଉଁଟା ଆସିଛି ସବୁ ରେଟ୍ ଅଛି ଟିକେ ଟିକେ ହେଲା। ଆଗକୁ ଦେଖ କ'ଣ କମୁଛି କ'ଣ ହେଉଛି। ଆଉ ତାପରେ ଆଗକୁ ବି ମାନେ ମଝିରେ ରେଟ୍ ବହୁତ ବଢ଼ି ଯାଇଥିଲା, ଆଜି ଜଷ୍ଟ ଆମେ ଆସିଛୁ ଟିକେ ଟିକେ କମିଛି ଟିକେ।
ଆଚ୍ଛା, କେମିତି ବର୍ତ୍ତମାନ ପରିବାର ଯେତେବେଳେ ଆପଣ ଗୋଟେ ଘରେ ରହୁଛନ୍ତି, ତେଣୁ ପିଲାଙ୍କ ପାଠପଢ଼ା ରହୁଛି, ଏପଟେ ରୋଷେଇ ରହୁଛି, ଏବଂ ତାକୁ କେମିତି ମ୍ୟାନେଜ୍ କରାଯାଉଛି? ଗୋଟେ ପରିବା ପାଇଁ ପକେଟ୍ ଖାଲି ହେଉଛି କି?
ନାଇଁ, ସେଟା ତ ଖାଲି ହେଉଛି ଏକା ନା। ଆମେ ଯେତିକି ମାନେ ଖର୍ଚ୍ଚ କରିବା ଚାହୁଁଛୁ, ମାନେ ଇଏ କରିବାକୁ ଚାହୁଁନୁ, ଯେମିତି ବେଶୀ ପରିବା ଉପରେ ମାଡ଼ ହେଇଯାଉଛି ଆମକୁ।
ଆଚ୍ଛା।
ହେଲା।
ମାନେ ନନଭେଜ୍ ବାଲା ନା, ସେଥିଲାଗି ବେଶୀ ପରିବା ଉପରେ ଫୋକସ୍ ହେଇଯାଉଛି।
ଆଚ୍ଛା,
ଆଉ ଯିଏ ସିନା ଆଇଁଷ ଫାଇଁଷ ଖାଉଥିବ ତ ଛାଡ଼, ଆଇଁଷ ଗୋଟେ କରିଦେଲେ।
ଆପଣ ଭେଜ୍?
ହଁ, ଆମେ
ଆପଣ ପୁରା ନନଭେଜ୍ ଛାଡ଼ି ଦେଇଛନ୍ତି, ପୁରା ଭେଜ୍ ଖାଉଛନ୍ତି?
ନାଇଁ, ଆମେ ଟୋଟାଲି ଖାଉନୁ ଛୋଟରୁ।
ଖାଉନୁ ଆମେ।
ଆଚ୍ଛା,
ହେଲା ସାଧାରେ ହେଲା ରେଟ୍ ହେଲା ଆମକୁ ବି ପ୍ରୋବ୍ଲେମ୍ ହେଇଯାଉଛି ବେଶୀ।
କେମିତି ବର୍ତ୍ତମାନ ତାକୁ ମ୍ୟାନେଜ୍ କରୁଛନ୍ତି କେମିତି ହାଣ୍ଡିଶାଳକୁ?
ପକେଟ୍ ଉପରେ ବହୁତ ଭାରି ପଡ଼ିଯାଉଛି, ପକେଟ୍ ଉପରେ ବହୁତ ଭାରି ପଡ଼ୁଛି ଆମକୁ।
ସେମିତି ଚାଲିଛି ଆଉ କ'ଣ।
ଯଦି ଭେଜ୍ ଖାଉଛୁ ନା, ନନଭେଜ୍ ଆମେ ଜମା ଖାଉନୁ, ତ ଆମ ପକେଟ୍ ଉପରେ ବହୁତ ଭାରି ପଡ଼ୁଛି ପରିବା ଟିକେ, ଆଉ କ'ଣ ଯେ।
ତେବେ ଦୁଇ ଜଣ ଗୃହିଣୀ ଥିଲେ, ଏମାନେ ସମ୍ପୂର୍ଣ୍ଣ ଭାବରେ ଇଏ ଭେଜ୍ ଅର୍ଥାତ ପନିପରିବା ଏଙ୍କର ନିହାତି ଦରକାର, ଏବଂ ଏଇ ଯେଉଁ ପକେଟ୍ ତାଙ୍କର ଗୋଟେ ଖାଲି ହେଉଛି, ଅର୍ଥାତ ପରିବା ପାଇଁ ପକେଟ୍ ଖାଲି। ତେଣୁ କେବଳ ଏକ ନମ୍ବର ହାଟର ନୁହଁ, ଆପଣ ଯେଉଁ କଳାହାଣ୍ଡିର କଥା କହୁଥିଲେ, କଳାହାଣ୍ଡିରେ ମଧ୍ୟ ଅନୁରୂପ ଭାବରେ ଯେଉଁଭଳି ଭାବରେ ରେଟ୍ ବଢ଼ିଛି ତା ତ ସବୁଠୁ ଆକାଶ ଛୁଆଁ ରହିଛି। କିନ୍ତୁ ଆମେ ଯେତେବେଳେ ମାର୍କେଟ ଭିତରେ ରହିଛୁ, ଏକ ନମ୍ବର ମାର୍କେଟ ଭିତରେ ଦର ପୂର୍ବ ଅପେକ୍ଷା ଟିକିଏ ଖସିଛି, କିନ୍ତୁ ଇଏ ମଧ୍ୟ ଗ୍ରାହକଙ୍କୁ ବିଶେଷ ଭାବରେ ଟିକିଏ ଆଶ୍ୱସ୍ତି ଦେଇଛି ସତ। କିନ୍ତୁ କଥା ହେଉଛି ଏଇ ଯେଉଁ ଦର ବଢ଼ିଛି ଏହା ମଧ୍ୟ ବିଶେଷ ଭାବରେ ମଧ୍ୟ ଗୋଟେ ହାଣ୍ଡିଶାଳରେ ଚଡ଼କ ପକାଇଛି। ତେଣୁ ଆପଣ ଯୁଆଡ଼େ ଯିବେ, ଯେଉଁ ମାର୍କେଟକୁ ଯିବେ, କେବଳ ଯଦି ଆପଣ ଏକ ନମ୍ବର ମାର୍କେଟର ବାହାରକୁ ପଳାଇବେ ଖୁଚୁରା ମାର୍କେଟକୁ, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅତ୍ୟଧିକ ରେଟ୍ ବଢ଼ିଛି। ତେଣୁ ଏଥିରେ ମଧ୍ୟ ଗ୍ରାହକମାନେ ବିଶେଷ ଭାବରେ ବା ଯେଉଁମାନେ ଖାଉଟିମାନେ, ତେଣୁ ସେମାନେ ମଧ୍ୟ ବିଶେଷ ଭାବରେ ହରକତ ହେଉଛନ୍ତି। ତେଣୁ ଏହାର ଭିତରେ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ବ୍ୟବସାୟୀ ମାନଙ୍କ ସହିତ ଯୋଡ଼ି ହେବା। ସାର୍, ଜାଣିବା ପାଇଁ ଚାହିଁବି ଯେ ପୂର୍ବ ଅପେକ୍ଷା ରେଟ୍ ଏବେ କେମିତି ଅଛି?
ରେଟ୍ ଗୋଟେ ପ୍ରକାର ଅଛି ନା ପୂର୍ବ ଅପେକ୍ଷା। ଆଉ ଗୋଟେ ରେଟ୍ ଉଞ୍ଚା ଥିଲା ନା, ଟିକେ ବଜାର ଲୋ ହେବା ପାଇଁ କଷ୍ଟମର ବି ନାହାନ୍ତି।
ବାଇଗଣ ବିକୁଛନ୍ତି, ତା ଭିତରେ ରହିଛି କୋବି ରହିଛି, ଛୋଟ ପୋଟଳ ରହିଛି, ଦେଶୀ ପୋଟଳ। ଇଏ ରେଟ୍ ବର୍ତ୍ତମାନ କେମିତି ଅଛି?
ଫୁଲକୋବି ଗୋଟା 30, ଚାରିଟା 100 ବିକା ହେଉଛି। ବଡ଼ କୋବି ତାଠୁ ଟିକେ ଅଛି, ଗୋଟା 40, ତିନିଟା 100 ବିକା ହେଉଛି। ଆଚ୍ଛା, ବାଇଗଣ କିଲୋ 40 ଟଙ୍କା, 50 ଟଙ୍କା ବିକା ହେଉଛି ଭଲ ବାଇଗଣଟା। ବିନ୍ କିଲୋ 50 ଟଙ୍କା ଭଲ ବିନ୍ଟା। ବନ୍ଧା କିଲୋ 20 ଟଙ୍କା। କଦଳୀ 5ଟା 50, 6ଟା 50। ପୋଟଳ 50 ଟଙ୍କା, 60 ଟଙ୍କା। ଆଉ ରେଟ୍ କ'ଣ, ଏ ତ ଏଇନା ନର୍ମାଲ୍ ଅଛି। ଆଉ
କିନ୍ତୁ ଆମକୁ ଦେଖିଲା ପରେ ରେଟ୍ କମିଯାଉଛି କି?
ସେମିତି କିଛି ନାହିଁ, ଯାହା ଅଛି ଆପଣଙ୍କୁ ଯାହା ବିକା ହେଉଛି ସେଇଆ କୁହାହେଲା ଆଜ୍ଞା। ନର୍ମାଲ୍ ରେଟ୍ 4-5 ଦିନ ହେଲା ଟିକେ ରେଟ୍ ଟିକେ କମିଯାଇଛି। 4-5 ଦିନ, 4-5 ଦିନ ପୂର୍ବରୁ ଟିକେ ଅଧିକା ରେଟ୍ ଥିଲା, ଏବେ 4-5 ଦିନ ହେଲା ରେଟ୍ ଟିକେ କମିଛି।
ଏ ରେଟ୍ ଆଗକୁ କମିବ ନା ବଢ଼ିବ? ଗ୍ରାହକ ମାନେ
କହି ହେଉନି ଆଜ୍ଞା। ଯଦି ବର୍ତ୍ତମାନ ସିଚୁଏସନ୍ ଯାହା ଅଛି, ଯଦି ସେଇ ରେଟ୍ ରହିବ ଚାଲିବ। ଯଦି ବର୍ଷା ଫର୍ଷା ଟିକେ ହେଇଗଲା, ରେଟ୍ ଅଟୋମେଟିକ୍ ବଢ଼ିବ ଆଜ୍ଞା।
ସିଚୁଏସନ୍ କ'ଣ ଅଛି କି?
ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛି, ବଜାର ଟିକେ ଚାଲିଛି, ଠିକ୍ ଚାଲିଛି, ରେଟ୍ ଠିକ୍, ଆମଦାନୀ ବି ଅଛି। ଯଦି ବର୍ଷା ଫର୍ଷା ଆସିଗଲା ହେଇଗଲା, ଗଛ ମରିଯିବ, ଆମଦାନୀ କମିଯିବ, ରେଟ୍ ବଢ଼ିବ ଅଟୋମେଟିକ୍।
ପରିବା ସବୁ କେଉଁଠୁ ଆସୁଛି?
ଏ ଆସୁଛି ବାରବାଟୀରୁ ଆସୁଛି, ଆମର କଟକରୁ ଆସୁଛି, ଏପଟୁ ପିପିଲି ପଟୁ ଆସୁଛି, ଏପଟକୁ ବାଙ୍ଗାଲୋରରୁ ଆସୁଛି, କଲିକତାରୁ ଆସୁଛି, ସବୁଆଡ଼ୁ ଆସୁଛି ଆଜ୍ଞା, ଖାଲି ଗୋଟେ ଜାଗାରେ ଆସୁନି।
ବ୍ୟବସାୟୀ କହୁଥିଲେ ଯେ ପରିବା କେଉଁଠୁ ଆସୁଛି ଆଉ କିଭଳି ବିକ୍ରି ହେଉଛି। ଏବଂ ଏପଟେ ଆମେ ଯଦି କହିପାରିବା, କାକୁଡ଼ିଠୁ ଆରମ୍ଭ କରି, ପୋଟଳଠୁ ଆରମ୍ଭ କରି, ଶାଗଠୁ ଆରମ୍ଭ କରି ଭଣ୍ଡା ସବୁ ବିକ୍ରି କରାଯାଉଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ବ୍ୟାଗ୍ରେ କେତେ ପରିବା ଆପଣ କିଣିଲେଣି?
କେତେ ତ ମୁଁ ଖାଲି ବିନ୍ସ ଆଉ ସିମଲା ଏମିତି ଅଳ୍ପ ନେଇଛି, ଏବେ ଜଷ୍ଟ ଆସିଲି ମୁଁ।
ରେଟ୍ କେମିତି ଅଛି?
ରେଟ୍ ଠିକ୍ ଅଛି।
ପୂର୍ବ ଅପେକ୍ଷା କମିଛି?
ହଁ।
କେତେ ଆଶ୍ୱସ୍ତି ଲାଗୁଛି ଆପଣଙ୍କୁ ଏଇ ଯେଉଁ ରେଟ୍ କମିଛି?
ରେଟ୍ ଏବେ ବିନ୍ସ ତ ଠିକ୍ ଠାକ୍ ଅଛି, ଆଗରୁ ଟିକେ ଥିଲା ରେଟ୍ ଥିଲା, ଆଉ ଏବେ ଜଷ୍ଟ ତ।
କିନ୍ତୁ ଯେଉଁ ଦର ବଢ଼ିଥିଲା କେତେ ପ୍ରଭାବ ପକାଉଥିଲା ଆପଣଙ୍କୁ?
ହଁ, ମଝିରେ ତ ବହୁତ ଇଏ ହେଉଥିଲା, ମଝିରେ ବହୁତ ମାନେ ରେଟ୍ ଥିଲା, ଏବେ ତ ଠିକ୍ ଲାଗୁଛି ମୋତେ।
ଯେତେବେଳେ ଆପଣ ଘର ଚଳାଉଛନ୍ତି, ରୋଷେଇ ଶାଳକୁ କେମିତି ମ୍ୟାନେଜ୍ କରୁଛନ୍ତି ଏବେ?
ତ କରିବାକୁ ତ ପଡ଼ୁଛି ଯାହାହେଲେ ବି ନା। ତ
ଯେଉଁଠି କିଲେ କିଲେ ଯାଉଥିଲା ଏବେ କେତେ ଯାଉଛି?
ମେନଲି ଘରେ ମୋର ଏବେ ମୋର ଖାଲି ପୁଅ ଅଛି, ମୋର ହଜବେଣ୍ଡ ନାହାନ୍ତି, ତ ସେଇ ଅନୁସାରେ ମୁଁ ଇଏ କରିକି ନେଇକି ଯାଉଛି ଆଉ କ'ଣ।
ସାଧାରଣତଃ କାର୍ତ୍ତିକ ମାସରେ ଦର ଉଚ୍ଚା ରହେ, କିନ୍ତୁ ମାର୍ଗଶିର ମାସ ସରିବାକୁ ବସିଲାଣି, କିନ୍ତୁ ଦର ଉଚ୍ଚା ରହୁଛି, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଖାଉଟି ଏବଂ ଆଶା କରୁଛନ୍ତି କେବେ ପନିପରିବା ଦର କମିବ। ସୁମନ୍ତ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବ।
ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରରେ ହଙ୍ଗାମା କରୁଛନ୍ତି। ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର ତିନି ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମ୍ରାନ ଖାନଙ୍କ ଭଉଣୀ ନୁରିନ ଖାନ, ଅଲିମା, ଉଜମା ଅଭିଯୋଗ କରିଛନ୍ତି ଯେ ଜେଲ୍କୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାୱଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଏବଂ ସେନା ବିରୁଦ୍ଧରେ ନାରାବାଜି କରିଛନ୍ତି। 2023ରୁ ଜେଲ୍ରେ କଏଦ ଅଛନ୍ତି ଇମ୍ରାନ ଖାନ।